କୋଟି ଓଡ଼ିଆର ହୃଦୟର ସ୍ପନ୍ଦନ, ଯାହାଙ୍କର ଆଗାମୀ ଭବିଷ୍ୟତ ପାଇଁ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ କଟକ ଜିଲ୍ଲାର ନେଇକରି ଯେଉଁ ସ୍ୱପ୍ନ ଦେଖିଛନ୍ତି ଲୋକମାନେ, ଆଗାମୀ ଦିନରେ ତାଙ୍କର ଆବଶ୍ୟକତା, ଜଳର ଆବଶ୍ୟକତା ବିବିଧ ବିବିଧ ଦୃଷ୍ଟିକୋଣରୁ ତାକୁ ସାକାର କରିବା ପାଇଁ ଯେଉଁ ପଦକ୍ଷେପ ଆଜି ନେବା ପାଇଁ ଯାଉଛନ୍ତି, ମୁଁ ସେଥିପାଇଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ଧନ୍ୟବାଦ ଦେବି 5T ସଚିବ ମହୋଦୟଙ୍କୁ। ତାଙ୍କର ପ୍ରଚେଷ୍ଟାରେ କାର୍ଯ୍ୟକ୍ରମ ସାକାର ରୂପ ନେବାକୁ ଯିବ, ଏ ବାସ୍ତବତା ଆମେ ମନେ ରଖିଛୁ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ମହାନଦୀର ସନ୍ତରାଠାରେ ଏକ ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ ପାଇଁ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟରେ ନିବେଦନ କରାଯାଇଥିଲା। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଯୋଜନା କାର୍ଯ୍ୟକାରୀ ନିମନ୍ତେ ବୈଠକ ଅନୁଷ୍ଠିତ ହୋଇଥିଲା।
ମୋର କୁଜଙ୍ଗ ବ୍ଲକର ପାଖାପାଖି 20ରୁ 22ଟି ପଞ୍ଚାୟତ ମାନେ ଘୋର ପାନୀୟ ଜଳ ସମସ୍ୟା ଭୋଗ କରୁଛନ୍ତି। ଧୀରେ ଧୀରେ ଗ୍ରାଉଣ୍ଡ ୱାଟର ଲେଭେଲ କମି କମି ଗଲାଣି, ପ୍ରାୟ ସବୁ ଜାଗାରେ ଲୁଣା ପାଣି ବାହାରିଲାଣି। ତେଣୁ ଏଇ ଯେଉଁ ନୂଆ ଆନ୍ତଃନଦୀ ଜଳାଶୟ ପ୍ରକଳ୍ପଟା ହେବାକୁ ଯାଉଛି, ଆ ଦ୍ୱାରା ଗ୍ରାଉଣ୍ଡ ୱାଟର ଲେଭେଲଟା ବଢ଼ିବ ଡେଫିନେଟଲି, ଇରିଗେସନ୍ ବି ଭଲରେ ହେଇପାରିବ ଏବଂ ପାନୀୟ ଜଳ ସମସ୍ୟା ସେଇଠୁ ଘର ଘରକୁ ପାଣି ଯୋଗାଇ ଦେବ, ପାନୀୟ ଜଳ ପାଇପ୍ ମାଧ୍ୟମରେ ଯୋଗାଇ ଦିଆଯିବାର ଯୋଜନା ମଧ୍ୟ ହେଉଛି।
ଏହି ବୈଠକରେ ମାନ୍ୟବର ଜଳସମ୍ପଦ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ସମେତ ବିଧାୟକ ପ୍ରଶାନ୍ତ ମୁଦୁଲି, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଓ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ ନିର୍ମାଣ କରାଗଲେ ସ୍ଥାନୀୟ ଅଞ୍ଚଳରେ ହଜାର ହଜାର ହେକ୍ଟର ଚାଷ ଜମି ପାଇଁ ଜଳସେଚନ ସୁବିଧା, ପାନୀୟ ଜଳ ସମସ୍ୟାର ସମାଧାନ ସହିତ ଶିଳ୍ପାନୁଷ୍ଠାନଗୁଡ଼ିକୁ ଜଳ ଯୋଗାଣ ନିମନ୍ତେ ସହାୟକ ହେବ ବୋଲି ମନ୍ତ୍ରୀ ଓ ବିଧାୟକମାନେ ପ୍ରକାଶ କରିଛନ୍ତି।
ଆମର ଦୀର୍ଘ ଦିନର ଦାବି ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର, ସିଏ ହେଉଛି ଏକ ବ୍ୟାରେଜ ନିର୍ମାଣ ଏବଂ କଟକଠାରୁ ମୁହାଣ ଭିତରେ ଏକ ବ୍ୟାରେଜ ନିର୍ମାଣ ହେଲେ ଇଏ ସମସ୍ୟା ଆଗାମୀ ଦିନରେ ସମାଧାନ ହେବ ଏବଂ ଗମନାଗମନର ବାଟ ଖୋଲିବ କେନ୍ଦ୍ରାପଡ଼ା ଏବଂ ପାରାଦ୍ୱୀପ ଭିତରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ କଟକ ଜିଲ୍ଲାର ସମସ୍ତ ମାନ୍ୟବର ବିଧାୟକଗଣ, ମନ୍ତ୍ରୀଗଣ ଏବଂ ଚାଷୀ ଭାଇମାନେ, ବୁଦ୍ଧିଜୀବୀମାନେ ସମସ୍ତଙ୍କ ସହିତ ଗୋଟେ ମାନେ ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ଭର୍ଚୁଆଲ ମାଧ୍ୟମରେ କଥାବାର୍ତ୍ତା କରିଛନ୍ତି। ଜଣାପଡ଼ୁଛି ତାଙ୍କର କିଭଳି ଭାବରେ ଉତ୍କଣ୍ଠା ରହିଛି ଏବଂ ଯେତେ ଶୀଘ୍ର ସମ୍ଭବ ସେଟାକୁ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ report, freetospeak.in।